ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଇଏ ହେଉଛି ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କାଡର ମହାସଂଘ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଏକ ଶୋଭାଯାତ୍ରାରେ ଆସିକି ଗଣବିକ୍ଷୋଭରେ ସାମିଲ ହୋଇଛନ୍ତି। ତାଙ୍କର ଯେଉଁ 8 ଦଫା ଦାବି ରହିଛି, 8 ଦଫା ଦାବିର ପ୍ରମୁଖ ଦାବି ହେଉଛି ଯେ ଏକ୍ସ କାଡର ଉଠାଯାଇକି ତାକୁ କ୍ୟାଡରଭୁକ୍ତ କରାଯାଉ। ଏମାନେ ଯଦିଓ ସରକାରଙ୍କର ସ୍ଥାୟୀ ନିଯୁକ୍ତି ପାଇଛନ୍ତି, ସରକାରୀ ଦରମା ପାଉଛନ୍ତି, କିନ୍ତୁ ସେମାନେ ଏକ୍ସ କାଡର ରହିଛନ୍ତି, ଅର୍ଥାତ୍ ଏମାନେ ଇନକ୍ରିମେଣ୍ଟ ପାଇବେନି, ପ୍ରମୋସନ୍ ହେବ ନାହିଁ, ମୃତ୍ୟୁକାଳୀନ କ୍ଷୟକ୍ଷତି ପାଉନାହାନ୍ତି, ଏଭଳି ଅନେକ ସେମାନଙ୍କର ଅସୁବିଧା ରହିଛି। ଏଇ 8 ଦଫା ଦାବି ନେଇକି ସେମାନେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ରେଳବାଇ ଷ୍ଟେସନ ଠାରୁ ଏ PMG ମୁଖ୍ୟ ସ୍ଥାନ ପର୍ଯ୍ୟନ୍ତ ଆସିଛନ୍ତି, ଯେଉଁଠି ମୁଖ୍ୟ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ ଠାରେ ପହଞ୍ଚିଛନ୍ତି। ପୋଲିସ ଏବଂ ଶିକ୍ଷକମାନେ ସାମ୍ନାସାମ୍ନି ହୋଇଛନ୍ତି। ପ୍ରତିକ୍ରିୟା ନେବା, ଏ ଯେଉଁ ଦାବି ଆପଣଙ୍କର, ଇଏ କ'ଣ ଆପଣଙ୍କର ଯୁକ୍ତ ଯୁକ୍ତି ଦାବି?
ଏହା ସମ୍ପୂର୍ଣ୍ଣ ଭାବରେ ଯୁକ୍ତଯୁକ୍ତ ଦାବି। ରାଜ୍ୟ ସରକାର ଯେଉଁ ଚିଠି ବାହାର କରିଛନ୍ତି, ଯେଉଁ ନିର୍ଦ୍ଦେଶନାମା ବାହାର କରିଛନ୍ତି, ସେଇ ନିର୍ଦ୍ଦେଶନାମା ତଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ, ସେଥିପାଇଁ ଆମର ପ୍ରତିବାଦ। ଏ ଦାବିରେ ରାଜ୍ୟ ସରକାରଙ୍କ କୌଣସି ଅସୁବିଧା ହେଉନାହିଁ। ଏ ଦାବି ରାଜ୍ୟ ସରକାର ପୂରଣ କରିବାର ସକ୍ଷମତା ଅଛି। ତେଣୁ ଏହା ଯୁକ୍ତିଯୁକ୍ତ ଦାବି। ଏ ଦାବିକୁ ପୂରଣ କରିବା ପାଇଁ ଆମେ ମହାସଂଘ ତରଫରୁ ଡିମାଣ୍ଡ କରୁଛୁ।
ଏଇ ଆନ୍ଦୋଳନ କ'ଣ ଆଜି ଗୋଟିଏ ଦିନ ନା?
ନା, ଏ ଆନ୍ଦୋଳନ ଏ ଗଣଶିକ୍ଷକରୁ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଏ ଆଜି ଗଣଶିକ୍ଷକ ଏସ୍କେଡର ଆନ୍ଦୋଳନ ପରିଣତ ହେଇଛି। ଏ ଆନ୍ଦୋଳନ ଆଜି ମହା ଆନ୍ଦୋଳନରେ ପରିଣତ ହେଇଛି। ଏ 8 ଦଫା ଦାବି ଯଦି ପୂରଣ ନ ହୁଏ, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ପୂରଣ କରିନଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନାଇଁ, ଆପଣ ତ ଦରମା ପାଉଛନ୍ତି, ସ୍ଥାୟୀ ନିଯୁକ୍ତି ପାଇଛନ୍ତି, ଅସୁବିଧା କ'ଣ ଆପଣ?
ନିଶ୍ଚିତ ଭାବରେ ଆମକୁ ସ୍ଥାୟୀ କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ଧନ୍ୟବାଦ ଦେଉଛୁ। 1/3/2017 ମସିହାରେ ଆମକୁ ନିୟମିତ କଲେ, କିନ୍ତୁ ନିୟମିତ କଲେ ସତ, ଆମକୁ ସର୍ବଶିକ୍ଷାରେ ଡେପୁଟେସନ କରିଦେଲେ। ଡେପୁଟେସନ କରିବା ଫଳରେ ଆମକୁ ଏସ୍କେଡର ଲଗାଇଦେଲେ। ଏସ୍କେଡର ଲଗାଇଦେବା ଫଳରେ ଆମର ପ୍ରମୋସନ ପାଇପାରୁନୁ। ତେଣୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି, ଓଡ଼ିଶା ଆଉ ଆର୍ଥିକ ଅନାଟନ ଭିତରେ ନାହିଁ। ତେଣୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ତେଣୁ ଆମ ଡେପୁଟେସନକୁ ବାତିଲ କରନ୍ତୁ, ଏସ୍କେଡରକୁ ଉଚ୍ଛେଦ କରନ୍ତୁ।
ମ୍ୟାଡ଼ାମ, ଆପଣ ସ୍ଥାୟୀ ନିଯୁକ୍ତି ପାଇଛନ୍ତି, ଦରମା ପାଉଛନ୍ତି, ତଥାପି ବି ଅସୁବିଧା, ଆପଣ ରାଲି ଧାରଣାକୁ ସବୁବେଳେ ଆସୁଛନ୍ତି।
ମୁଁ ଶ୍ରୀମତୀ ବେବିରାଣୀ ମହାପାତ୍ର, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ଆସିଛି। ଆମକୁ ସରକାର ସ୍ଥାୟୀ କରିଛନ୍ତି ସତ, ସେ ସ୍ଥାୟୀର କିଛି ମାନେ ନାହିଁ। ନା ଆମେ ଇନକ୍ରିମେଣ୍ଟ ପାଉଛୁ, ନା ଆମକୁ ସରକାରୀ ସୁବିଧା ଯାହା ମିଳୁଛି। ଆମକୁ ଡେପୁଟେସନରେ ରଖିଛନ୍ତି, ଆମେ ସରକାରୀ ସୁବିଧା କୌଣସି ପାଇପାରୁନୁ। ନା ପ୍ରମୋସନ ପାଉଛୁ, ନା ଏକ୍ସକାଡର ଆମକୁ ଲଗେଇ ଦେଇଛନ୍ତି, ଆମେ ପ୍ରମୋସନ ପାଇପାରୁନୁ। CRCC ପଦବୀ ଆମର ଯେଉଁ ରହିଛି, ସେ ତାକୁ ବି ପାଇପାରୁନୁ। NPS କଟୁନାହିଁ, କିଛି ନାହିଁ। ସେ ରେଗୁଲାରର କିଛି ମାନେ ନାହିଁ। ଆମର ଆଉ 4 ଜଣ 4000 ଗଣଶିକ୍ଷକ ଭାଇ ଭଉଣୀ ରହିଛନ୍ତି, ସେମାନେ ବି ନିୟମିତ ହେଇନାହାନ୍ତି, ତାଙ୍କୁ ନିୟମିତ କରାଯାଉ। ଆମର ଏକ୍ସ କାଡର।
ଆଜି ଆପଣଙ୍କର ଏ ଆନ୍ଦୋଳନରେ ସରକାର ନଇବେ, ଦାବି ମାନି ନେବେ ବୋଲି ଭାବୁଛନ୍ତି?
ଆମର ବହୁତ ଆଶା ଭରସା ଅଛି, ଆମର ସରକାର ଆମର କଥା ନିଶ୍ଚୟ ଆମ ଦାବି ପୂରଣ କରିବେ। ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ କରିଛନ୍ତି, ଆମେ ରାଜରାସ୍ତାରୁ ଓହରିବୁ ନାହିଁ।